ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ। ମୁର୍ଦ୍ଦାବାଦ।
ଜେଏସ୍ଡବ୍ଲ୍ୟୁ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ସହ ଢିଙ୍କିଆ ଗ୍ରାମବାସୀଙ୍କ ଭିତରେ ଚାଲିଥିବା ସଂଘର୍ଷ ଥମିବାର ନାଁ ଧରୁନି। ଜେଏସ୍ଡବ୍ଲ୍ୟୁର ହାତବାରିସ ସାଜି ବାରମ୍ବାର ଢିଙ୍କିଆବାସୀଙ୍କ ଉପରେ ଜୁଲୁମ କରୁଥିବା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ମୁଖିଆ ଏସ୍ପି ଅଖିଳେଶ ସିଂ ବିରୁଦ୍ଧରେ ଢିଙ୍କିଆ ଚାରିଦେଶର ଶତାଧିକ ଗ୍ରାମବାସୀଙ୍କ ସହ ଏକାଧିକ ଛୋଟ ଛୋଟ ପିଲାମାନେ ସାମିଲ ହୋଇ ସ୍ଲୋଗାନ ଦେବା ସହ ଏସ୍ପିଙ୍କ ଫଟୋକୁ ପୋଡ଼ିଥିଲେ। ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ପାଖରୁ ସମସ୍ତ ଗ୍ରାମବାସୀ ଜଗତସିଂହପୁର ଜିଲ୍ଲାର ଏସ୍ପି ଅଖିଳେଶ ସିଂଙ୍କ ଫଟୋକୁ ଧରି ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ଲୋଗାନ ଥିଲା, ମଣିଷ ମରା ଏସ୍ପିଙ୍କୁ ତୁରନ୍ତ ଜିଲ୍ଲାରୁ ବିଦା କରାଯାଉ, ନଚେତ୍ ଗୋଟିଏ ପରେ ଗୋଟିଏ ସାଧାରଣ ଜୀବନ ଅକାରଣେ ଚାଲିଯିବ।
ମଣିଷ ମରା ଏସପି ହାୟ ହାୟ, ମଣିଷ ମରା ଏସପି ମୁର୍ଦାବାଦ।
ଶତପଥୀ, ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼େ।
ତ ଆଜି କ'ଣ ଏ ରାଲି କ'ଣ ପାଇଁ କରୁଛ?
କାହିଁକି ନା ପୋଲିସ ଆମ ଜାଗା ବାଡ଼ି ନେବାକୁ ଚେଷ୍ଟା କରୁଛି ଆଉ ଜିନ୍ଦଲ ସାଙ୍ଗରେ ହାତ ମିଳାଇକି ଆମ ଉପରୁ ଟେକା ପଥର ମାଡ଼ ମାରୁଛି। ଦେବବ୍ରତ ସ୍ୱାଇଁଙ୍କ ଦାଦା ଏବଂ ଭଉଣୀକୁ ଖରାବେଳିଆ ଗିରଫ କରି ନେଇକିରି ଜଣେ ରୋଗୀଙ୍କୁ ଲାଠିଚାର୍ଜ କରିକି, ସେ କଥା କହିପାରୁନାହାନ୍ତି, ଲାଠିଚାର୍ଜ କରିକି ତାଙ୍କୁ ନେଇକିରି ଯାଇଛନ୍ତି, ଆମ ଉପରେ ପଥର ମାଡ଼ କରିଛନ୍ତି। ହେଲେ ଆମେ ସେଥିପାଇଁ ଆଜି ଆନ୍ଦୋଳନ କରିଥିଲୁ। ଆମେ ଚାହୁଁଛୁ ଏମିତି ଏସ୍ପି ରହିବା ଯାହା ନ ରହିବା ସେୟା। ସେ ଗୋଟେ ମଣିଷ ମରା ଏସ୍ପି, ସେଥିପାଇଁ ଆମେ ଚାହୁଁଛୁ ସେ ଏସ୍ପି ଆମ ଗାଁରୁ ଯାଉ, ଯେତେ ଶୀଘ୍ର ସମ୍ଭବ ସେ ଆମ ଗାଁରୁ ଏଠୁ ଯାଉ।
ତମେ ସ୍କୁଲ କାହିଁ ଯାଉନ? ସ୍କୁଲରେ ସେ ଆସି ଆନ୍ଦୋଳନ କରୁଛ।
ଆମେ ଏଥିପାଇଁ ଆନ୍ଦୋଳନ କରୁଛୁ ଯେ ଆମ ଜାଗା ବାଡ଼ି ଧରିଛି ନେବା ବୋଲି ଜିନ୍ଦଲ, ସେଥିପାଇଁ ଆମେ ଯାଉନୁ ସ୍କୁଲ କି ବାପା ମାଆଙ୍କ ସହ ସାମିଲ ହେଇକି ଆମେ ଆଜି ଆନ୍ଦୋଳନ କରୁଛୁ।
କେମିତି ପାଠ ପଢ଼ା ଚାଲିଛି? ସ୍କୁଲ ଯାଉନ, କେମିତି ପାଠ ପଢ଼ା ଚାଲିଛି?
ହେଲେ ଆମେ ସ୍କୁଲ ଯାଉନୁ, ହେଲେ ସାର୍ ଆମକୁ କହୁଛନ୍ତି, ହେଲେ ଆମେ ଟ୍ୟୁସନ୍ ଯାଇକି ପାଠ ପଢ଼ୁଛୁ।
ଆଜି ଯେଉଁ ପ୍ରତିବାଦ ରାଲି କରାଯାଇଛି ଏସ୍ପିଙ୍କ ବିରୁଦ୍ଧରେ, ଏସ୍ପି କ'ଣ କରିଛନ୍ତି ନା, ଯେତେବେଳେ ଆମେ ପାନ ବରଜ ପାଖକୁ ଯାଉଛନ୍ତି ବି ଲୋକମାନେ ଧାରଣାରେ ବସିବା ପାଇଁ, ସେମାନେ କ'ଣ କରୁଛନ୍ତି, ଦିନରେ ବି ଅତ୍ୟଧିକ ଫୋର୍ସ ଆଣି ଘରେ ପଶି ଜବରଦସ୍ତ ଲୋକଙ୍କୁ ବାଡ଼ାପିଟା କରି ସେମାନଙ୍କୁ ଉଠାଇ ନେଉଛନ୍ତି। ଏବଂ ସେ ଯେଉଁ ଏସ୍ପି ଆସିଛନ୍ତି ଏଠାରେ ଶାସନ କରିବା ପାଇଁ, ସେ ଆଜ୍ଞା ଅଣ ଓଡ଼ିଆ ଏସ୍ପି। ଓଡ଼ିଆର ଲୋକଙ୍କର ମନର କଥା, ଓଡ଼ିଆ ଲୋକ କ'ଣ ଚାହୁଁଛନ୍ତି କିଛି ବୁଝିପାରୁନାହାନ୍ତି। ସେମାନେ ଆସିଛନ୍ତି, ଯେଉଁଭଳି ଭାବରେ ସେମାନେ ଦମନ ଲୀଳାଟି ଚଲେଇଛନ୍ତି, ସେଇଭଳି ଏସ୍ପି ଆମର ଜିଲ୍ଲାର ଦରକାର ନାହିଁ। ଆମର ଆଉ ଜଣେ ଏସ୍ପି ଆସନ୍ତୁ, ଯାହାକି ସେ ଆମର ଦୁଃଖ ବୁଝିପାରେ ଓଡ଼ିଆ ଭାବରେ। ଏ ଅଣ ଓଡ଼ିଆ ଏସ୍ପି ମୁଁ ଶୁଣିଥିଲି, ସେ ପୂର୍ବେ ଯେଉଁ ପୁରୀ ଜିଲ୍ଲା କି କେଉଁ ଜିଲ୍ଲାରେ ଗୋଟେ ଥିଲେ, ସେମାନେ ହାଜତରେ ବାଡ଼େଇ ବାଡ଼େଇ ଲୋକଙ୍କୁ ମାରି ଦେଇଥିଲେ। ସେଇ ଏସ୍ପି ଆସିଛି, ଜିନ୍ଦଲଠୁ ଏତେ ମାତ୍ରାରେ ପଇସା ଖାଇଛି, ଆସିଛି ଏ ଲୋକମାନଙ୍କୁ ବାଡ଼େଇ ତା ବନ୍ଧୁକ ମୁନରେ ଶାସନ କରି ଏଠାରେ ଜୋର ଜବରଦସ୍ତ କମ୍ପାନୀ କରିବା ପାଇଁ। ସେଥିପାଇଁ ଆମେ ଆଜି ପ୍ରତିବାଦ ସଭା କରାଗଲା ଏବଂ ଏସ୍ପି କିଭଳି ଭାବରେ ବଦଳି କରାଯିବ, ଏଇ ମିଡ଼ିଆମାନଙ୍କ ଜରିଆରେ ମୁଁ କହିବା ପାଇଁ ଚାହେଁ, ଆମର ଯେଉଁ ଉପର ଅଫିସର ଅଛନ୍ତି ତାଙ୍କର ଏବଂ ସରକାରକୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଏ ମଣିଷ ମରା ଏସ୍ପିଙ୍କୁ ଏ ଜାଗାରୁ ହଟାନ୍ତୁ, ନହେଲେ ସମସ୍ତଙ୍କୁ ସେ ମାରିଦେବ।
ଜଗତସିଂହପୁର ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।